ଭେଜ୍ ବିରିୟାନୀରୁ ବାହାରିଲା ହାଡ଼। ରେଷ୍ଟୁରାଣ୍ଟରେ ହଙ୍ଗାମା କଲେ ଯୁବକ, କିନ୍ତୁ ସିସିଟିଭି ଧରାଇଲା ଯୁବକଙ୍କ ସତ। ଅଧିକ ବିଲ୍ ଆସିବାରୁ ଯୁବକ ନିଜେ କରିଥିଲେ ଏଭଳି କାମ। ପୋଲିସ ସବୁ ଜାଣିବା ପରେ ଯୁବକମାନଙ୍କୁ ଧକ୍କା ଦେଇ ବାହାର କଲା। ବାହା ବାହାରେ ନିଜେ ଦୋଷ କରିବ, ଅଠା ବୋଳିବ ଅନ୍ୟ କାହା ମୁଣ୍ଡରେ। ଦର୍ଶକ ବନ୍ଧୁ, ଏଭଳି କହିବାର କାରଣ ହେଉଛି ନିଜେ ବିରିୟାନୀରେ ହାଡ଼ ମିଶାଇ ରେଷ୍ଟୁରାଣ୍ଟ ଉପରେ ସବୁ ଦୋଷ ଲଦୁଥିଲେ ଯୁବକମାନେ। 10ରୁ 11 ଜଣ ଯୁବକ ଡିନର ପାଇଁ ଯାଇଥିଲେ ରେଷ୍ଟୁରାଣ୍ଟ। ସେଠାରେ ବିରିୟାନୀ ମଗେଇ ଖାଇଥିଲେ। ହେଲେ ଏଭଳି ଖାଇଥିଲେ ଯେ ବିଲ୍ ଆସିଥିଲା 4ରୁ 5 ହଜାର ଉପରକୁ। ଆଉ କିଛି ଉପାୟ ନ ପାଇ ଭେଜ୍ ବିରିୟାନୀରେ ହାଡ଼ ମିଶାଇ ଦେଇଥିଲେ। ଏହାପରେ ଯୁବକମାନେ ସମସ୍ତେ ମିଶି ରେଷ୍ଟୁରାଣ୍ଟ ଭିତରେ ହୋହାଲ୍ଲା କରିଥିଲେ। କିନ୍ତୁ ବାବୁମାନେ ଜାଣିନଥିଲେ ସିସିଟିଭିରେ କଏଦ ହେଉଛି ତାଙ୍କର ଏଭଳି କାଣ୍ଡ। ମିଛକୁ ଯେତେ ଲୁଚେଇବାକୁ ଚାହିଁଲେ ବି ସେ କି ଲୁଚିକି ରହିବ? ତେବେ ସିସିଟିଭି ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯୁବକ ଜଣକ ନିଜେ ଖାଦ୍ୟରେ ଖୋଦ୍ ହାଡ଼ ମିଶାଇଛନ୍ତି। ଆଉ ଏପରି କରିବାର କାରଣ ହେଉଛି ଅଧିକ ବିଲ୍ ସେମାନଙ୍କର ଆସିଛି। ମୋଟ ବିଲ୍ 4000 ଟଙ୍କା ଆସିବାରୁ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି। ଗୋରଖପୁରର କ୍ୟାଣ୍ଟ ଥାନା ଅଞ୍ଚଳର ଶାସ୍ତ୍ରୀ ଚୌକରେ ଥିବା ବିରିୟାନୀ ବେ ରେଷ୍ଟୁରାଣ୍ଟରେ ଘଟିଛି ଏଭଳି ଘଟଣା। ଜୁଲାଇ 31 ତାରିଖ ରାତି 9ଟାରେ 8ରୁ 10 ଜଣ ଯୁବକ ବିରିୟାନୀ ଖାଇବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ କିଛି ନନଭେଜ୍ ଏବଂ ଅନ୍ୟମାନେ ଭେଜ୍ ବିରିୟାନୀ ଅର୍ଡର କରାଇଥିଲେ। ଖାଇବାର କିଛି ସମୟ ପରେ ଜଣେ ଯୁବକ ଶ୍ରାବଣ ମାସ ଚାଲିଥିବାରୁ ଭେଜ୍ ବିରିୟାନୀରେ ହାଡ଼ ବାହାରିଥିବା ଅଭିଯୋଗ କରି ସେଠାରେ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପରିବେଶକୁ ଶାନ୍ତ କରିଥିଲା। ଏହି ସମୟରେ ରେଷ୍ଟୁରାଣ୍ଟ ମାଲିକ କହିଥିଲେ, ଯୁବକ 4000 ଟଙ୍କାର ବିଲ୍ ପୈଠ କରିନାହାନ୍ତି। ଏହାପରେ କର୍ମଚାରୀମାନେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଅନ୍ୟ କାହା ଥାଳିରେ ହାଡ଼ ନାହିଁ, କେବଳ ଏମାନଙ୍କ ଥାଳିରେ ହାଡ଼ କୋଉଠୁ ଆସିଲା, ସେ ପୋଲିସକୁ କହିଥିଲେ। ଆଉ ବିଲ୍ ଅଧିକ ଆସିଛି, ସେଥିପାଇଁ ଏମାନେ ଏଭଳି କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, 15 ବର୍ଷ ଧରି ରେଷ୍ଟୁରାଣ୍ଟ ବ୍ୟବସାୟ ସହିତ ଜଡ଼ିତ ମୁଁ ଅଛି। ଏଭଳି କରି ଆମର ରେଷ୍ଟୁରାଣ୍ଟକୁ ବଦନାମ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ସିସିଟିଭି ଫୁଟେଜ ଦେଖି ଯୁବକମାନଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ। ଏହି ଘଟଣାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, ରିପୋର୍ଟର୍ସ ଟୁଡେ।